ଆଜ୍ଞାମାନେ ଜୁହାର। ମୁଇଁ ଆପଣମାନଙ୍କର କୋଶଲ ଝି ପୂରବୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା ସବେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ମୁଇଁ ଗୁଟେ କଥାନି କହବାର୍ ଲାଗି ଚାହୁଁଛେଁ, ଗୁଟେ ସୁନ୍ଦର କଥାନିଟେ, ଗୁଟେ ଗଅଁଲିଗାର ଗୁଟେ ଝିଅର କଥାନି କହବାର୍ ଲାଗି ଚାହୁଁଛେଁ। ଗୁଟେ ଚୁଲବୁଲି ଝିଅଟେ, ଗୁଟେ ତାମାନେ ଗୁଟେ ସରଳ ନିରୀହ ଝିଅଟେ। ସେ ତାମାନେ ସମଗ୍ର ସ୍ନେହ ଖାଲି ଆଶା କର୍ସି ଆଉ ସମଗ୍ରନୁ ଆଦର ପାଇବାର୍ ଲାଗି ଚାହେଁସି। ସେନର୍ ଭୁକି ଗୁଟେ ସେ। ଆଉ ସବୁଦିନ ଲୁକି ଲୁକି ଯାଇକରି ତାକର୍ ଗାଁର୍ ବୁଢ଼ା ବୁଢ଼ୀମାନଙ୍କର୍ନ ସମିଆ ବିତାସି ସେ। ତାର୍ ମନେ ଗୁଟେ ଭାବନା ଅଛେ, ସେ ଝିଅ ଭାବସି ଯେ ଇମାନଙ୍କୁ କିହେ ବି ସମିଆ ନି ଦେବାର୍, ଇମାନଙ୍କୁ ଯଦି ମୁଇଁ ଟିକେ ସମିଆ ଦେମି ଆଉ ତାକର୍ ଦୁଃଖ ସୁଖ ବୁଝମି ବେଲେ ସେମାନେ ଟିକେ ଖୁସି ହେବେ ବୋଲିକରି ଭାବସି। ବେଲେ କାଁ ହଉଛି କି ଆଜ୍ କାଲି ନାତି ନାତେନ୍ ମାନେ ଆଈ ଅଜାମାନଙ୍କ ସାଙ୍ଗେ ବେଶୀ ସମିଆ ଦେବାର୍ ଲାଗି ପସନ୍ଦ ନି କରବାର୍ ନ। ମୋବାଇଲ୍, କମ୍ପ୍ୟୁଟର୍, ଟିଭି ଇଏ ସିଏ ଥି ଖାଲି ଟାଇମ୍ ପାସ୍ କରୁଛନ୍। ବେଲେ ସେମାନଙ୍କର୍ ମନ୍ ବହୁତ ଦୁଃଖ ଲାଗ୍ସି, ସେମାନେ ନିଜକେ ନିରାଶ ଭାବସନ୍। ବୁଢ଼ା ବୁଢ଼ୀମାନେ ଆମକୁ କିଏ ସମିଆ ନି ଦେବାର୍, ଆମକୁ କିଏ ନି ପଚରାବାର୍, ଏନ୍ତା ସେନ୍ତା ବୋଲିକି ମନ୍ ଦୁଃଖ କରସନ୍, ହତାଶ ହେଇଯାଏସନ୍, ନିରାଶ ହେଇଯାଏସନ୍। ବେଲେ ସେ ଝିଅ ଭାବସି ଯେ ଇମାନଙ୍କୁ ଟିକେ ମୁଇଁ ଯଦି ସମିଆ ଦେମି ବେଲେ ଏମାନେ ଟିକେ ଖୁସି ହେବେ, ସେମାନଙ୍କର୍ ଖୁସି ହେବାର୍ ଦେଖିଲେ ମତେ ଟିକେ ଭଲ୍ ଲାଗ୍ବା ବସି। ଆଉ କଲେଜ୍ରୁ ଆଏଲେ ଘରର୍ କାମ୍ କୁମି ଟିକେ ଯଦି ଯେନ୍ଟା କର୍ବାର୍ କଥା କରି କରି ସେମାନଙ୍କୁ ସବୁ ସମକୁ ତାମାନେ ବୁଲି ବୁଲି 10-15 ମିନିଟ୍ ଲେଖା ଦୁଃଖ ସୁଖ ପଚରାସି ସବୁ ବୁଢ଼ା ବୁଢ଼ୀମାନଙ୍କର୍। ବେଲେ ଗଅଁଲି ଗାଁମାନଙ୍କୁ ତ ବବା ବଡ଼ି ବସନ୍, ବବା ବଡ଼ି ବେଇ ବଲବା, ଆଈମାନଙ୍କୁ ବେଇ ବସନ୍ ଗଅଁଲି ଗାଁମାନଙ୍କୁ। ବେଲେ ଆମେ ମାମା ବସୁଁ ଯାଇକି, ତାପରେ ଦାଦା ବସନ୍। ବେଲେ ସେମାନଙ୍କର୍ ସାଙ୍ଗେ ସମିଆ ବିତାସି ସମଗ୍ରର୍ ସାଙ୍ଗେ। ଆଉ ସମଗ୍ର ଦୁଃଖ ସୁଖ ବୁଝସି। ଯାହାକେ ମୁଡ଼୍ ଦୁଖୁଛେ ହେଲେ ମୁଡ଼୍ ଟିକେ ଚିପିଦେବା, କାହାକେ ଗୋଡ଼୍ ଦୁଖୁଛେ ବେଲେ ଗୋଡ଼୍ ଟିକେ ଚିପିଦେବା। ତାପରେ ମାହାପୁରୁ ପୁରାଣର୍ କଥାନି ବି କହେବା କାହାକେ, ଟିକେ ଭଲ୍ ଲାଗ୍ବା, ମନୋରଞ୍ଜନ ହେବା ବୋଲିକରି। ହେନ୍ତା ତାମାନେ ବହୁତ୍ ବୁଢ଼ା ବୁଢ଼ୀମାନଙ୍କର୍ ସାଙ୍ଗେ ସମିଆ ବିତାସି। ବେଲେ ଥରେ କାଣା ହେଇଛେ, ଗୁଟେ ତାମାନେ ବଡ଼ି ବସି ଗୁଟେ ବୁଢ଼ୀ ନିକେ ଯାଇକରି "ବଡ଼ି ଗୋ, କେଁ କରୁଛ?" ବୋଲିକରି ବସ୍ଲା। ସେ ବଡ଼ି ତାହାକେ ଜାମ୍ ଦେଲେ, ଖାଏଲା। ବେଲେ "ତୁମେ ଖାଏଲ ନା କେଁ ଗୋ?" ବୋଲିକି ପଚରାଲା ସେ ବଡ଼ିକେ। ବେଲେ ବଡ଼ି ବୋଇଲେ କି, "ନାଇଁ ଧନ, ମୁଇଁ ନି ଖାଏବାର୍, ଅଷାଢ଼ ମସିଆ ଖରା ବହୁତ୍ ଚିଆସି, କମ୍ ବେଟ୍ଲି, ଯେତେ ବି ବେଟିଛେଁ ଆନିକରି ତତେ ମୁଇଁ ଯେତେ ଭଲ୍ ପାଏସି, ତୁଇ ଖାଏଲେ ମତେ ଭଲ୍ ଲାଗ୍ସି, ତୁଇ ଖାଏଲେ ମୁଇଁ ଖାଏଲା ବି ମତେ ଲାଗ୍ସି। ବେଲେ ହେଥିର୍ ଲାଗି ମୁଇଁ ଯେତେ ବି ବେଟ୍ଲି ତତେ ଆନିକରି ମୁଇଁ ଦେଇଦେଲି" ବୋଲିକରି କହିଲେ। "ଇଏ ବୁଆ, ମୁଇଁ ଆଗରୁ ନି ପଚରେ, ସବୁ ଖାଇଦେଲି, ମୋର୍ ଜାମ୍ ଫେଭରାଇଟ୍ ଫଲ୍ ଏ ଯେ" ବଏଲା। ଆଉ ବଏଲା ଯେ, "ବଡ଼ି, ମୁଇଁ ତୁମର୍ ଘର୍କେ ଦେଖୁଛେଁ, କାଣା ଅଛେ ବେଲେ ତୁମର୍ ଲାଗି ଆନିଦେମି" ବଏଲା। ଯେ ଇଛନ୍ ମୁଇଁ ଖରା ଥି ଆଇଛେଁ ଯେ ମତେ ଟିକେ ଭଲ୍ ନି ଲାଗ୍ବାର୍, ମୁଡ଼୍ ଦୁଖଉଛେ ବୋଲିକରି କହିଲେ। "ଆନ ତ ଗୋ ଆନ, ତୁମର୍ ମୁଡ଼୍ ଟିକେ ମୁଇଁ ଚିପି ଦେସି" ବଏଲା। ମୁଡ଼୍ ଟିକେ ଚିପିଦେଲା ବଡ଼ିର। ତାପରେ ଗଲା, ଦେଖ୍ଲା ଯେ ଗୁଟେ ତାମାନେ ଏତେ ସ୍ନେହ ଆଦର୍ ଥିସି ଅଲଗା ଲୋକର୍ ପ୍ରତି ଅଲଗା। ବେଲେ ଆମେ ବସୁଁ ଯେ ଖାଲି ରକ୍ତ ସମ୍ପର୍କ ଏକା ସମ୍ପର୍କ ବୋଲିକରି, ହେଲେ ଇଟା ପ୍ରକୃତିରେ ମିଛ୍ ଏ, ଭାବର୍ ସମ୍ପର୍କ ହିଁ ବଡ଼୍ ଏ ରକ୍ତ ସମ୍ପର୍କନୁ। ସେ କିଏ? କିହେ ବି ନି, ସେ ଗୁଟେ ଗାଁର ଗାଁ ତାମାନେ ଗୁଟେ ପଡ଼ୋଶୀ। ବେଲେ ସେତେ କେତେ ଦରଦ୍ ଥିସି ସେ ବଡ଼ିର ତାକର୍ ପଡ଼ୋଶୀ ଝି ଉପରେ। ବେଲେ ସେ ନି ଖାଇ ନି ପିଇକରି ସଞ୍ଚୟ କରିଛନ୍ ଟଙ୍କା ଟଙ୍କାଟେ କରି କରି। ଆଉ ତାମାନେ ମୁଡ଼୍ ମୁଡ଼ା ଚିପିଦେଲା ଆଉ "ବସ ଇନ, ମୁଇଁ ଟିକେ ଦେଖୁଛେଁ, ତୁମର୍ ମୁଡ଼୍ ଦୁଖଉଛେ ଯେ, କାଣା ତୁମର୍ ଅଛେ କେଁ ଯେ ଖାଏବାର୍କେ ଦେମି" ବଏଲା। ବେଲେ କିଛି ବି ନି ଥେଇନ ସେ ବିଚରି ପାଖେ। ଗରିବ୍ ଦୁଃଖୀ ମାନେ ହେନ୍ତା ଯେତେ କମାବେ, ଗୁଟେ ବେଲେ ଯଦି 100 ଟଙ୍କା ଗୁଟେ ଯଦି ଆନ୍ବେ ବେଲେ ସେମାନେ ସେଟାକେ ଚାଉଲ୍ ଘିନ୍ସନ୍, ଦାଏଲ୍ ଘିନ୍ସନ୍, ଗୁଟେ ବେଲେ ଏକା ଖାଇଦେସନ୍। ବେଲେ କିଛି ନି ଥାଇ ଟଙ୍କା ଟଙ୍କା ଗୁଟେ କରି କରି 2 ଟଙ୍କା ହେନ୍ତା ଟଙ୍କାଟେ 2 ଟଙ୍କା କରି ଦେଖ୍ଲା ଯେ ଗୁଟେ ଛୋଟ୍ ଗୁଟେ କୁଡ଼ିଆ କୋଠିଟେ ସେଟା, ଗୁଟେ କନେ ଖଟ୍ ଗୁଟେ ପଡ଼ିଛେ। ଆଉ ଗୁଟେ କନେ ତାମାନେ ଚୁଇଲ୍ ଗୁଟେ କରିକି ରନ୍ଧା ଶାଲ୍ କରିଛନ୍ ସେ ବଡ଼ି। ତାପରେ ଗୁଟେ ଏନ୍ତା।
ଇଟା ଗୁଟେ ରସି ଗୁଟେ ବାନ୍ଧିଛନ୍ ଯେ ତାକର୍ କପଡ଼ା ମାନେ କପଟା ମାନେ ଶୁଖେଇଛନ୍ ସେଥିରେ, କପଟା ପିନ୍ଧସନ୍ ତ। ବେଲେ ତାପରେ ହେନ୍ତା ପଚରାଲା, ଇଟା ଗୁଟେ ଛୋଟ୍ ଟୁପଲି ଗୁଟେ ଥି ଚୁଇଲ୍ ପାଖେ ଗୁଟେ ଏନ୍ତା ଅଛେ ଟଙ୍କା 2 ଟଙ୍କା ମାନେ ଯେ ଇ ଭିତରୁ 5 ଟଙ୍କା ଗୁଟେ ନେସି ବଡ଼ି, ତୁମର୍ ଲାଗି ବିସ୍କୁଟ୍ ଗୁଟେ ଆନିଦେମି ଯେ ଖାଏବ ବଏଲା। ଯେ ସାଙ୍ଗେ ସାଙ୍ଗେ ମନା କରିଦେଲେ, ନେଇ ନେଇ, ଇଛନ୍ ମୁଇଁ ଚାଉଲ୍ ଲଗାମି ନ, ଭାତ୍ ଖାଏମି, ଆଉ ନେଇ ବିସ୍କୁଟ୍ ତୁଇ ବିଲକୁଲ୍ ନି ଆନ୍, ଆଉ ଇଟାକେ ମୁଇଁ ଟଙ୍କା ଟଙ୍କା କରି ରଖିଛେଁ, ତୋତେ ଚିହ୍ନାଟେ ଦେମି ତୋର୍ ବିହାକେ ବୋଲକରି କହିଲେ। ବେଲେ ସେ ତ କେନ୍ତା ହେଇଗଲା, ହେ ଭଗବାନ, ନି ଖାଇ ନି ପିଇ କରି କେତେ ସ୍ନେହ କେତେ ଆଦର ମୋର୍ ପ୍ରତି ବଡ଼ିର, ଯେ ସେ ନି ଖାଇ ନି ପିଇ କରି ତାମାନେ ରଖିଛନ୍ ଟଙ୍କା ଟଙ୍କାଟେ କରି ଆଉ ମତେ ତାମାନେ ଦଉଛନ୍ ବୋଲକରି କହେଲା। ତାନେ ମନେ ମନେ ଭାବଲା, ଓହୋ ଠିକ୍ ଅଛେ ଗୋ, ତୁମେ ଚାଉଲ୍ ନି ଲଗ, ଆନ, ତମକୁ ତ ଭଲ୍ ନି ଲାଗ୍ବା, ମୁଇଁ ଟିକେ ଚାଉଲ୍ ଲଗେଇଦେସି ତୁମର୍ ବୋଲକରି କହେଲା। ଆଉ ମୁଇଁ ଜୁଏ ଟିକେ ଜାଲି ନି ଜାନେ, ତୁମେ ଟିକେ ଜୁଏ ଜାଲି ଦିଅ, ମୁଇଁ ଚାଉଲ୍ ଲଗେଇଦେମି ବଏଲା। ଆଉ ଚାଉଲ୍ ବାଛିଦେଲା ଆଉ ଧୁଇ ଧୁଆକି ଲଗେଇଦେଲା। ଆଉ ତାମାନେ ପାଖେ ଗୁଟେ ଶାଗ୍ ଥିଲା, ଏନ୍ତା ବାଏର୍କେ ଗଲା, କିଛି ତ ନି ଥାଇନ ତାକର୍ ରନ୍ଧା ଘରେ। ଆଉ ଏନ୍ତା ଚାଟି ଶାଗ୍ ସୁଗି କାଣା କାଣା ଆନ୍ଲା, ଆଉ ନୁନ୍ ହଲ୍ଦି ତାମାନେ ତେଲ୍ ଟିକେ ସୁର୍ଷୋ ଫୁଟେଇ କରି ନୁନ୍ ଟିକେ ଦେଇକରି ସେ ଶାଗ୍କେ ରାନ୍ଧିଦେଲା, ଯେତେ ତାମାନେ ତାକର୍ ଘରେ ଥିଲା। ଆଉ ସେ ଶାଗ୍କେ ଆଉ ସେ ପଖାଲ୍କେ ଦେଲା ଖାଏବାର୍ ଲାଗି, ଆଉ ତମକୁ ଭଲ୍ ନି ଲାଗ୍ବାର୍ ବୋଲିକରି। ଆଉ ଗୋଡ଼୍ ଗୁଡ଼ା ଟିକେ ଆନ ଫେର୍ ଚିପିଦେମି ବେଲା ଚିପି ଚୁପା ଦେଲା। ଯେ ସେ ବଡ଼ି ତାପରେ ସନ୍ତୋଷ ହେଇଗଲେ, ଖୁସି ହେଇକରି ବୋଇଲେ ଯେ ମୁଇଁ ତୋତେ ଆଶୀର୍ବାଦ କରୁଛେଁ, ଏତେ ଯେନ୍ ମତେ ସେବା କଲୁ, ତୁଇ ଗୁଟେ ବ୍ରାହ୍ମଣ ଝିଅଟେ ଆଉ ତୋର୍ ଦିହେଁ ଟିକେ ବି ଗର୍ବ ନିନ, ମତେ ଶୂଦ୍ର ଲୋକ୍ ଗୁଟେ କେତେ ସେବା କଲୁ ତୁଇ, ଆଉ ମତେ ରୋଗୀ ବୋଲିକରି ଏତେ ସେ ଗୁଲଗୁଲା ପାଇଲୁ, ମୁଇଁ ଆଶୀର୍ବାଦ କରୁଛେଁ ଯେ ତୋତେ ଭଲ୍ ଶାଶୁ ଶ୍ୱଶୁର ମିଲୁ ବୋଲିକରି ଆଶୀର୍ବାଦ କଲି। ବୋଲିକେ ସତ୍କେ ସତ୍ ଆମେ ବସେ ଖାଲି ଭଗବାନଙ୍କର ଆଶୀର୍ବାଦ ଲାଗ୍ସି ବୋଲିକରି, ହେଲେ ଏଇଟା ପ୍ରକୃତିରେ ମିଛ୍ ଏ, ସମଗ୍ରର ଆଶୀର୍ବାଦ ଲାଗ୍ସି। ଆଉ ସେ ବଡ଼ିର ଆଶୀର୍ବାଦ ନୁ ସେ ସତେ ଗୁଟେ ତାମାନେ ଦେବୀ ଓ ଦେବତା ବାଗିର୍ ଶାଶୁ ଶ୍ୱଶୁର ପାଇଲା। ସେମାନେ ପୁରା କେତେ କେୟାର କରସନ୍, ନିଜର୍ ଝିନୁ ବି ଆଉ ବେଶୀ। ତାମାନେ ପୁଅମାନଙ୍କୁ ପଛେ ଏତେ ନି ପଚରାନ୍, ବହମାନଙ୍କୁ ସେମାନେ ବହୁତ ଭଲ୍ ତାମାନେ ପାଏସନ୍। ସେ ଝିଅ ହେନ୍ତା ଘରେ ଗୁଟେ ବିହା ହେଲା। ବେଲେ ମୁଇଁ ଇଟା ଗୁଟେ ଏଥିର ଶିକ୍ଷା ଏ ଯେ ସମଗ୍ର ଆଶୀର୍ବାଦ ଲାଗ୍ସି, ସମଗ୍ର ଆତ୍ମାକେ ଚିହ୍ନି କରି ସମଗ୍ର ସେବା କରବାର୍ କଥା, ଛୋଟ୍ ବଡ଼୍ ଧନୀ ଗରିବ୍ ନି ଦେଖବାର୍ କଥା। ଇଟା ହିଁ ଇ ଗପର ଶିକ୍ଷା ଏ। ଆଉ ମୁଇଁ ତ ଇ ଗପ କହିଲି, ଆପଣମାନଙ୍କୁ କେନ୍ତା ଲାଗଲା ଯେ ମନ୍କେ ଲାଗଲା ବେଲେ ଲାଇକ୍ ଗୁଟେ କରବେ, ଆଉ ଭଲ୍ ଲାଗଲେ। ଆଉ ଇଥରର୍ ଶିକ୍ଷା ଯେନ୍ ପାଇଲେ ଯେ କେନ୍ତା ଶିକ୍ଷା ଏ ଯେ ମତେ ମତାମତ ଦେବେ। ରହିଲି, ଜୁହାର,